ନା, ପ୍ରଥମେ ତ ପ୍ରଣାମ, ଆପଣଙ୍କର ପରିଚୟ?
ମୋ ନାଁ ବିବେକାନନ୍ଦ ପଣ୍ଡା, କୁଞ୍ଜ ବିହାରୀ ମଠର ପୂଜକ ବାପା ଅଛନ୍ତି। ମୁଁ ରହି ଐତିହ୍ୟ ଯେମିତି ଏଇ ଦୋଳ ଯାତ୍ରା ଚାଉଳିଆଗଞ୍ଜର ବହୁତ ପୁରୁଣା ପ୍ରୋଗ୍ରାମ। ଏ ଦୀର୍ଘ ଆମେ ଦେଖି ଆସୁଛୁ 30 ବର୍ଷ ପାଖାପାଖି ହେବ ଦୋଳ ମେଲଣ ହେଇଯାଉଛି। ଏରିଆରେ କୁଞ୍ଜ ବିହାରୀ ହେଉଛନ୍ତି ଥାନାପତି। ତେଣୁ ଥାନାପତି ବସିଲା ପରେ, ରହିଲା ପରେ ତାପରେ ମେଲଣ ଆରମ୍ଭ ହୁଏ ପ୍ରୋସେସିଂ। ବର୍ତ୍ତମାନ ହେଉଛି ଥାନାପତି ଆସିଲା ପରେ ବର୍ତ୍ତମାନ ସବୁ ବିଭାନ ଜାଗା ଆସିଲେ, ସାଇ ଛକରୁ, ଦୁର୍ଗା ଛକ କତିରୁ ପ୍ରୋସେସନ୍ ହେଇକରି ଗୋଟେ ଗୋଟେ ବିଭାନ ଆସିକି ଉପସ୍ଥିତ ମେଲଣ ପଡ଼ିଆରେ ପହଞ୍ଚିଲା ପରେ କୀର୍ତ୍ତନ ଆରମ୍ଭ ହେବ। ବହୁତ ଦିନର ପୁରୁଣା ପରମ୍ପରା ଲାଗି ରହିଛି। ଏଠି ବହୁତ ଯାନିଯାତ୍ରାରେ ଯେଉଁ ଦୋଳ ମେଲଣ ହୁଏ, ଯେଉଁ ସେ ମେଲଣ ବିଭାନ ଦେଖିବାକୁ ବହୁତ ଦୂରରୁ ସବୁ ଲୋକ ଆସନ୍ତି। ସେ ଦେଖନ୍ତି, ଆସିଲା ମାନେ ଏଠି ବାଣିଜ୍ୟକରଣ, ବେପାର ଫେପାର ତାଙ୍କର ବୃଦ୍ଧି ପାଇଁ ସେମାନେ ବୁଲାବୁଲି କରନ୍ତି।
ଆଚ୍ଛା, ଆମେ ଦେଖିଲୁ ଗୋଟେ ବେପାରୀ, ସେ ଛୋଟ ଛୋଟ ମୂର୍ତ୍ତି କରିକି ବିକୁଛନ୍ତି। ସେ କହିଲେ ମୁଁ 40 ବର୍ଷ ହେଲାଣି ବିକୁଛି। ତାର ଅର୍ଥ କ'ଣ ଆମେ ଜାଣିବା? ତାଠୁ ବି ପୁରୁଣା?
ତାଠାରୁ ବି ବହୁତ ପୁରୁଣା, ତାଠାରୁ ବହୁତ ପୁରୁଣା ଦୋଳ ଯାତ୍ରା। ଆମ ଦେଖିବା 40-50 ବର୍ଷ ହେଇଗଲାଣି। ନାଇଁ, ପ୍ରତିଯୋଗିତା ଘୋଷଣା କରାଯାଇନି। ପ୍ରତି ବିଭାନ ଯେଉଁ ଦୋଳ ମେଳଣରେ ଯେଉଁ ଆସନ୍ତି କୀର୍ତ୍ତନ ଦଳ, ସେମାନେ କୀର୍ତ୍ତନ କରନ୍ତି। କୀର୍ତ୍ତନ କରିସାରିଲା ପରେ ତାର ଦୋଳ ମେଳଣ ପୂର୍ଣ୍ଣ ହୁଏ।